ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପିଠାର ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ପିଠା ପୁଳି ପିଠା। ଏ ପିଠା ଖାଇବାକୁ ଯେତିକି ସ୍ୱାଦିଷ୍ଟ ଆଉ ବନେଇବା ବି ସେତିକି ସହଜ। ୟାର ଭିତରେ ନଡ଼ିଆ ଆଉ ଗୁଡ଼ର ପୁର ଏବଂ ଅଦା, ଗୁଜୁରାତି ଆଉ ଗୋଲମରିଚର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଆଜି ଦେଖିବା ଏଇ ପୁଳି ପିଠା ମୁଁ କେମିତି ଭାବରେ ତିଆରି କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତ ଏଇ ପିଠା ତିଆରି କରିବା ପାଇଁ ମୁଁ ନେଇଯାଇଛି ଗୋଟେ ଛୋଟ ଗିନାରେ, ଛୋଟ ବାଉଲରେ ଗୋଟେ ବାଉଲ ବିରି ଆଉ ସେଥିରେ 2 ବାଉଲ ପିଠା ଚାଉଳ ବା ଇଟଲି ଚାଉଳ, ଯେ ଯେଉଁଟା ଆପଣ ପିଠା କରୁଛନ୍ତି ସେଇ ଚାଉଳ ବି ନେଇପାରିବେ। ତ ମୁଁ 2 ବାଉଲ ଦେଇଦେଇଛି। ତ ମାପ ଏଇ ଅନୁସାରେ ଆପଣ ନେବେ, କମ୍ ବେଶୀ ଯାହା ବି ନେବେ ଏଇ ଅନୁସାରେ ଆପଣ ନେବେ। ଗୋଟେ ବିରିରେ 2ଟା ଚାଉଳ। ତ ତାକୁ ଏବେ ଆମେ ଭଲ ଭାବରେ 2-3 ଥର ଧୋଇକିରି ଆମେ ବତୁରେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ 3-4 ଥର ଧୋଇ ଦେଇଛି। ଧୋଇ ଦେଇକି ତାକୁ 4 ଘଣ୍ଟା ପାଇଁ ବତୁରେଇ ଦେବି। ଖରାଦିନ ଚାଲିଛି, ସେଥିପାଇଁ 4 ଘଣ୍ଟା ବତୁରେଇଲେ ବହୁତ। ତ ଆମେ ବତୁରେଇ ଦେବା। ତ 4 ଘଣ୍ଟା ପରେ ବିରି ଆମର ଭଲ ଭାବରେ ବିରି ଆଉ ଚାଉଳ ବତୁରି ଯାଇଛି। ତାକୁ ଆମେ ଚିକଣ କରିକି ବାଟିଦେବା, କିନ୍ତୁ ବେଶୀ ପାଣି କରିବାନି। ଯେମିତି ଇଟଲିର ବେଟର ରହିବ ସେମିତି ଭାବରେ ଆମେ ବାଟିଦେବା। ଅଳ୍ପ ପାଣି ଦେଇକି ଆମେ ବାଟିବା। ତ ଏଇଠି ମୁଁ ପୁରା ବହଳିଆ ବହଳିଆ କରି ବାଟି ଦେଇଛି, ପୁରା ଚିକଣ ଭାବରେ ବହଳିଆ କରି ଏଇଠି ବାଟି ଦେଇଛି। ସେମିତି ଆପଣମାନେ ବହଳିଆ କରିକି ବାଟିଦେବେ। ଏଇଠି ଦେଖନ୍ତୁ, ମୁଁ ବହୁତ ଚିକଣ କରି ବାଟିଛି, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ପିଠା ତ କରିପାରିବାନି। ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା ଢାଙ୍କିକି, ଯାହାଦ୍ୱାରା ମାନେ ଫର୍ମେଣ୍ଟ ହେଇଯିବ ଭଲ ଭାବରେ ବିରି ଚାଉଳ। ସେଥିରେ ମୁଁ 1 ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେବି, ଯେଉଁଟାକି ଆମର ପିଠାଟି ପୁରା ମନ୍ଦିର ରକମ ବାସ୍ନା ହେବ। କାହିଁକିନା ଗୁଜୁରାତି ଗୁଣ୍ଡ ମାନେ ସେ ଜଗନ୍ନାଥଙ୍କର ଯେଉଁ ପିଠାରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନିହାତି ଦିଆଯାଇଥାଏ। ସେଥିପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଭଲ ବଢ଼ିଆ ବାସ୍ନା ବି ଆସିବ ଆଉ ପୁରା ମନ୍ଦିର ଭଳିଆ ବାସ୍ନା ଆସିବ। ତା ଭିତରେ ଆମେ ଚିନି ଶିରା ଗୋଟେ କରିଦେବା। ମୁଁ 1 କପ୍ ଚିନି ଦେଇଦେଇଛି ଆଉ 1 କପ୍ ପାଣି ଦେଇଦେବି। ଶିରାଟା ଆମର ଗୋଟେ ତାର ବାଲା ଶିରା କରିବା। ଏ ଶିରାରେ ମଧ୍ୟ ଆମେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇବା। ତ ମୁଁ ଏଠି ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇଛି ଛେଚିକି, ଆଉ ଗୋଲମରିଚ ବି ମୁଁ ସେଥିରେ ପକାଇଦେବି। ଭଲ ଭାବରେ ତାକୁ ଫୁଟିବାକୁ ଦେବା। ବେଶୀ ପାଣି ରଖିବାନି ଶିରାଟା, ଯେମିତି ଗୋଟେ ତାର ଶିରା ହେବ ସେମିତି ଭାବରେ ଆମେ ରଖିକି କରିବା। ତ ଏଇଠି ଆମ ପାଖାପାଖି ଶିରାଟା ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଏମିତି ଟିକେ ଶିରା ମାନେ ତାର ଭଳିଆ ବାହାରୁଥିବ, ତ ଜାଣିବେ ଆପଣ ହେଇଗଲା ବୋଲି। ତ ତାକୁ ମୁଁ କାଢ଼ିକି ଗୋଟେ ବାଉଲରେ ରଖିଦେଇଛି ଢାଙ୍କିକି। ତ ଏଠି ଆମେ ପିଠା ପାଇଁ ନଡ଼ିଆ ପୁରଟା କରିବା। ନଡ଼ିଆ, ଗୋଟେ ନଡ଼ିଆ ମୁଁ ଏଠି କାଟିକି କୋରିକି ଦେଇଦେଇଛି। ଏଥିରେ ମଧ୍ୟ ଆମେ ସେଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେବା। ଆଉ ତାପରେ ଆମେ ଏଥିରେ ଗୁଡ଼ ଦେବା। ଟିକେ ଏମିତି ମିଶାଇ ଦେଇକି ଗୁଡ଼ ଦେବା। ଆପଣଙ୍କ ପାଖରେ ଯେଉଁ ଟାଇପ୍ର ଗୁଡ଼ ଅଛି ଆପଣ ଦେଇପାରିବେ, ପାଣି ଗୁଡ଼ ବି ଦେଇପାରିବେ। ମୋ ପାଖରେ ଏ ପାଉଡ଼ର ଗୁଡ଼ ଅଛି, ସେଥିପାଇଁ ମୁଁ ଏଇଟା ଦେଲି। ଆପଣ ଯେମିତି ଭାବରେ ଗୁଡ଼ ଦେଇପାରିଲେ ବି ଚଳିବ। ପାଣି ଗୁଡ଼ ଦେଲେ ବହୁତ ବଢ଼ିଆ। ତ ପୁରଟାକୁ ଆମେ ରେଡ଼ି କରିଦେବା। ଆପଣ ଏଇ ଟାଇପ୍ରେ ପିଠା କରିବେ, ବହୁତ ବଢ଼ିଆ ଲାଗିବ ଆଉ ପୁରା ମନ୍ଦିର ଯେମିତି ମନ୍ଦିରରୁ ପିଠା ଆପଣ ଖାଉଛନ୍ତି ସେମିତି ଲାଗିବ। ତ ଏଇଠି ପୁରଟା ଆମର ରେଡ଼ି ହେଇଯାଇଛି। ତାପରେ ଆମେ ସେଥିରେ ପକାଇବା ଟିକେ ବେଶୀ, ମାନେ 1 ଚାମଚ ଭର୍ତ୍ତି କରିକିରି ଅଦା କୋରିକି ତାକୁ ସେଠି ପକାଇବା। ପଛରେ ଅଦା କୋରିକି ପକାଇ ସାରିଲା ପରେ ଆମେ ଅଧା ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା।
ତ ଆମେ ସାଇଡ଼ରେ ରଖିଦେବା। ଏଇଠି ଆମର 4 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ପିଠଉଟା ବହୁତ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଯେହେତୁ ଆମେ ଗୁଜୁରାତି ପାଉଡ଼ର ପକାଇଛନ୍ତି, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ଭଲ ଭାବରେ ତାକୁ ମିଶାଇଦେବା। ତାପରେ ଆମେ ଗୋଟେ ତାୱା ବସାଇବା। ତାୱାରେ ମୁଁ ଘିଅ ଦେଇଦେଇଛି, ଅଧା ଚାମଚ ଏମିତି ଘିଅ ସବୁଆଡ଼େ ମୁଁ ବୁଲେଇ ଦେଇଛି। ପ୍ରଥମରୁ ବେଶୀ ଘିଅ ଦେବେନି, ଏଠି ବେଶୀ ଘିଅ ବି ଦରକାର ନାହିଁ। ଅଳ୍ପ ଟିକେ ଘିଅ ଦେଇକି ଆମେ ଯେମିତି ଚକୁଳି କରୁଛୁ ସେମିତି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର କରିବା, ବେଶୀ ବି ବଡ଼ କରିବାନି। ଦେଖନ୍ତୁ, ଏଇ ସାଇଜ୍ର ଆମେ କରିବା। ଆଉ ସେ ତା ଉପରେ ଆମେ ପୁର ଦେଇଦେବା। ଯେଉଁ ପୁରଟା ଆମେ ପ୍ରସ୍ତୁତ କରି ରଖିଥିଲେ, ସେଇ ପୁର ଆମେ ଦେଇଦେବା। ଏମିତି ଭାବରେ ପୁର ଦେଇକି ତା ଉପରେ ପୁଣି ଆଉ ଥରେ ଆମେ ପିଠଉରେ କଭର୍ କରିଦେବା। ତ ଏମିତି ଭାବରେ ମୁଁ ସବୁଆଡ଼େ ପିଠଉ ଦେଇକି ତାକୁ କଭର୍ କରିଦେବି। ପିଠାଟି ଟିକେ ମୋଟା ହେବ, ତା ଭିତରେ ପୁର ବି ରହିବ। ଯେତେବେଳେ ଆମେ ଚିନି ଶିରାରେ ପକାଇବା, ଚିନି ଶିରାଟା ପିଇକି ଆହୁରି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ ଘରେ। ପୂଜା ପର୍ବାଣିରେ ବି ଆପଣ ଏମିତି କରିପାରିବେ। ରଥଯାତ୍ରା ଆସୁଛି, ସେଥିରେ ବି ଆପଣ କରିକି ଭୋଗ ଲଗେଇ ପାରିବେ, ନହେଲେ ଆପଣ ଯେତେବେଳେ ଖାଇବାକୁ ଇଚ୍ଛା କରିବେ ବି ଖାଇପାରିବେ। ତ ଟିକେ ଘିଅ ଦେଇଦେବି। ମୁଁ ଏଠି ଘିଅରେ ତିଆରି କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତ କାହିଁକି ନା ଜଗନ୍ନାଥଙ୍କ ପ୍ରସାଦରେ ସବୁ ଘିଅରେ ତ ବ୍ୟବହାର ହୁଏ, ରିଫାଇନ୍ ତେଲ ତ ହୁଏନି, ସବୁ କିଛି ଘିଅରେ କରାଯାଏ। ସେଥିପାଇଁ ମୁଁ ଏଠି ଘିଅରେ କରିଛି। ଗୋଟେ ପାଖ ଯେମିତି ଲାଲ ହେଇଯିବ, ତାପରେ ଆମେ ତାକୁ ଉଲଟେଇ ଦେବା। ଆଉ ଲୋ ଫ୍ଲେମ୍ରେ କରିବା, ବିଲକୁଲ ବି ହାଇ ଫ୍ଲେମ୍ କରିବାନି, କାହିଁକିନା ପିଠାଟି ଆମର ବହୁତ ଭଲ ଭାବରେ ସିଝିବାର ଅଛି। ଢାଙ୍କିଦେବା। ତ ଦେଖନ୍ତୁ, ପିଠା ଗୋଟେ ହେଇଗଲା। ଏମିତି ବଢ଼ିଆ ଭାବରେ ପିଠା ଟିକେ କରିବା, ଚାରିପଟେ ସିଝେଇକି। ଟିକେ ଟାଇମ୍ ଲାଗିବ, ସିମ୍ରେ ହେବ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଧୈର୍ଯ୍ୟ ସହକାରେ ଆପଣ ତାକୁ ଢାଙ୍କି ଢାଙ୍କିକି ତିଆରି କରିବେ। ପୁରା ଏଠି 1-2 ମିନିଟ୍ ପର୍ଯ୍ୟନ୍ତ ଶିରାରେ ବୁଡ଼େଇକି ରଖିବେ, ଯାହାଦ୍ୱାରା ଶିରାଟା ଭଲ ଭାବରେ ପିଇବ। ତାପରେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ସେପରି ଭାବରେ ଆଉ ଗୋଟେ ପିଠା ମୁଁ ତିଆରି କରିଛି, ତାକୁ ବି ଆମେ ପ୍ଲେଟ୍ରେ ଏମିତି ରଖିଦେବା ଶିରାଟାକୁ ଭଲକି ପିଇ ସାରିଲା ପରେ। ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ ଆପଣ। ଆମ ଓଡ଼ିଶାରେ ଏତେ ପିଠାପଣା ଅଛି, ଯେଉଁଟାକି ଆମେ ମାନେ ଭାବିପାରିବାନି, ଏତେ ପିଠାପଣା ଆମ ଓଡ଼ିଆଙ୍କର ଘରେ ଅଛି। ତ ଦେଖନ୍ତୁ, ବହୁତ ବଢ଼ିଆ ମାନେ ଲାଗୁଥିଲା। ତ ଆଜିର ଏଇ ପୁଳି ପିଠା କେମିତି ଆପଣଙ୍କୁ ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ ଭାବରେ କହିବେ। ପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରସାଦକୁ ରଥଯାତ୍ରା ସମୟରେ ଆପଣ ତିଆରି କରନ୍ତୁ, ନହେଲେ ଏମିତି ଖାଲି ଦିନରେ ବି ତିଆରି କରିକି ଖାଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଶିରା କେମିତି ପିଇଛି ଆପଣମାନେ ଦେଖନ୍ତୁ। ତାହେଲେ ମୁଁ ପୁଣି ଆସିବି ଆଉ ଗୋଟେ କିଛି ଭଲ ରେସିପି ନେଇକି। ରହୁଛି, ନମସ୍କାର।